କ'ଣ ପଥରମୁଣ୍ଡି, ଫେଭରେଟ୍ ପଥରମୁଣ୍ଡି। ଆଉ ଯେଉଁ କହିବେନି କାଙ୍ଗାଳି, ମାନେ ଶୁଖୁଆ କାଙ୍ଗାଳି, ମାନେ ତାଙ୍କର ମୁଁ ଗୋଟେ ଶୁଖୁଆ କାଙ୍ଗାଳି। ବାବୁ, କ'ଣ ଶୁଶୁ କରୁଛୁ କିରେ? ଓହୋ, ନାତିଆ ପାଇଁ ପୁଣି ହାଟରୁ ଆଣିବେ ଡ୍ରେସ୍। ଦେଖ, ହାଇ ବାଏ କରେ। ଦେଖ, ଦେଖନ୍ତୁ କେମିତି କରାହେଉଛି ତାର ହାଇ ବାଏ। କ'ଣ ଦେଖାଯାଉଛି? ମୋବାଇଲରେ ଦେଖାଯାଉଛି। କାଇଁ ତୋ ରୂପଟା ଟିକେ ଦେଖା କାଇଁ। ହଁ, ଦେଖିଲା, ସମସ୍ତେ ସ୍କୁଲ ଟାଇମ୍ ଏବେ, ସମସ୍ତେ ସ୍କୁଲ ଯିବେ, ସବୁ ଯାଉଛନ୍ତି ଛୋଟ ଛୋଟ ପିଲାମାନେ। ବାବୁ, କ'ଣ ଶୁଶୁ କରୁଛୁ କିରେ? ଦେଖ, କାଇଁ ତମ ବଦନଟା କହିଦେଲି। ସେ ତ ଛାନ ନା, ଯେତେ ହେଲେ ପିଲା ପିଲା ଆଗା। ଆଉ ବୋଉ ଏଠି ବସିଛନ୍ତି। ଆଉ ହେଲା, ଆଜି ଶୁକ୍ରବାର ହାଟ। ବାପା ଆସୁଛନ୍ତି କି? ନାହିଁ। Welcome ଜଣାଉଛି ସାଙ୍ଗମାନେ ମୋ ଚ୍ୟାନେଲକୁ। Welcome back to my channel Prabhasini Odia lifestyle. ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଆମେ ତ ବହୁତ ବଢ଼ିଆ ଅଛୁ। ଆଜି ହେଉଛି ଶୁକ୍ରବାର, ଶୁକ୍ରବାର ହାଟ ମାଥିଲରେ। ଚାଲନ୍ତୁ ଦେଖାଯାଉ କ'ଣ କ'ଣ ହେଉଛି। ଏ ଦୁଇଟା ତ ଏମିତି ବସିକିରି ଚଲେଇଛନ୍ତି। ସେ ମୋବାଇଲ ଦେଖିବାଟା ଛାଡ଼ିବନି। ଏମାନେ ପୁଣି ଦଶମ ପରୀକ୍ଷା ଦେବେ। ହେଲା, ବାବୁର ଦଶମ, ଏ ପିଲାର ଦଶମ, ବାବୁର ସାଙ୍ଗ ସିଏ। ଏମାନେ ଅଟୋ ଆସିଲେ ଯିବେ, ପାଙ୍ଗାମ ଯାଉଛନ୍ତି, ପାଙ୍ଗାମ ଯିବେ ପଢ଼ିବା ପାଇଁ। ଦେଖନ୍ତୁ କ'ଣ।
ମୁଁ କହିଲି ହାଟରେ ପଡୁଛି ଡ୍ରେସ୍, ପିଲା ପାଇଁ ଆଣିଲେ ହୁଅନ୍ତା ଖଣ୍ଡେ ହବ କହୁଛି।
କେଉଁ ପିଲା ପାଇଁ?
ଏ ନାତି ପାଇଁ।
ଓହୋ, ନାତିଆ ପାଇଁ ପୁଣି ହାଟରୁ ଆଣିବେ ଡ୍ରେସ୍। ଜାନକୀ ଆମା, ଭଲ ଅଛୁ? ଦେଖ, ଆମ ଜାନକୀ, ଜାନକୀ ଦିଦି। ଓହୋ, ହାଟକୁ ଯିବ? ହାଟକୁ ଯାଉଛୁ କି? ଆଉ ମାଉସୀ ହେଇଠି ବାହାରିଲେ ତ ମାଉସୀ ଆଉ ହାଟକୁ ଯିବେ। ଆମ ମାଉସୀ ହାଟକୁ ଯିବେ ଆଜି। ଆଉ ଏଇ ଦେଖ, ବାହାରିଲେ ମାଉସୀ। ବୋଉ, ତମେ ହାଟକୁ ଯିବ? ବୋଉ, ଆମେ ତ ଯିବା କି? ଚାଲ, ହାଟକୁ ଯିବାକୁ କ'ଣ ଅଛି? ଆଉ ମାଉସୀ ଡାକିଲେଣି, ଆମେ ହାଟକୁ ଯିବା। ଏଠି ଦେଖିଲେ, ମାଉସୀ ଡାକିଲେଣି, ମାଉସୀ ଡାକିଲେଣି ହାଟକୁ ଯିବାକୁ। ଯିବା, ଚାଲ, ତୁ ଆଗରେ ଆଗରେ ଚାଲ, ଆମେ ଯାଉଛୁ। ହେଲା, ହାଟକୁ ଆମର ସବୁ ପୁଅ ପିଲା ରହୁଛନ୍ତି ନା, ଆମେ ଆଉ ସେତେ ହାଟକୁ ଯାଉନୁ। ଆଉ ଆସିଲେ ବାପା, ଆସିଲେ ବାପା ଆସୁଛନ୍ତି ଆମର ହଲି ହଲିକିରି, ମାନେ ଚାଲିବାକୁ ସକ୍ଷମ ନାହିଁ, କିନ୍ତୁ ହାଟ କରିକିରି ଆଣୁଛନ୍ତି ବାପା। ଏଇ ଆସୁଛନ୍ତି, ତାଙ୍କ ଅଟୋ ଆସିଲା ବାବୁର। ଏଇ ସେଇ ଅଟୋ, ସେଇ ଅଟୋରେ ସବୁ ଯାଉଛନ୍ତି, ପାଙ୍ଗାମ ଯିବେ। ସେଇ ଅଟୋରେ ଯାଉଛି ବାବୁ। ଗୋଟେ 9 କିଲୋମିଟର ଯାଉଛି ନାଇଁ କି? 9 କିଲୋମିଟର ତ, ସେଥିପାଇଁ ସେ ଅଟୋରେ ସିଏ ଗଲା। ଆଉ ଚାଲନ୍ତୁ, ଆମେ ଘରକୁ ଯିବା, ଆମ ରୋଷେଇବାସ କରିବା। ରୋଷେଇ କ'ଣ ରୋଷେଇ ବୋଲେ ବାବୁକୁ ନେବ। ବାବୁ ଆଜି ସକାଳୁ ଟିଫିନ୍ ଧରିକି ଗଲା ନା, ତାଙ୍କର କରିଦେଇଛି, ଭାତ ଭାଜି ଦେଇଛି ଆଜି। କ'ଣ କ'ଣ ଶୁଖୁଆ ଆଣିଛନ୍ତି ହାଟରୁ? ହାଟରୁ ଆମର କେତେ ଶୁଖୁଆ ଆସିଛି। ଦେଖୁନ, ଏଇଟା ଟିକେ ଭଲକିରି। ଏଇଟା କ'ଣ? ପଥରମୁଣ୍ଡି, ଫେଭରେଟ୍ ପଥରମୁଣ୍ଡି ଆଉ କୁକୁଲି ଶୁଖୁଆ ଆଣିଛନ୍ତି ବାପା ହାଟରୁ। ଦେଖନ୍ତୁ କେତେ ଜାଗା ଶୁଖୁଆ। ଆଜି ଶୁଖୁଆ ରାନ୍ଧିବା, ଶୁଖୁଆ ମାଡ଼ ଆଜି। ଦେଖିଲେ କେତେ ସାରା ଶୁଖୁଆ। ହାତରେ କାଢ଼ତି ଏ କୁକୁଲିଟା ଏତେ କଣ୍ଡନି।
ତଳେ ପକେଇଛି।
ହୁଁ।
ନାଇଁ।
ଛାଡ଼, କେତେ ସାରା କୁକୁଲି, କୁକୁଲି ଶୁଖୁଆ। ଆଉ ହଁ, କେତେ ଟଙ୍କା ରେଟ୍ ଆର?
400 ଟଙ୍କା କିଲୋ।
400 ଟଙ୍କା କିଲୋ ଅଣା ହେଇଛି ଆମର। ଆଉ ଏଇଟା ପନିପରିବା ଯାକ ଅଛି। ହାଟରୁ ପନିପରିବା ଆସିଛି। ଭାଇରିକା ପଳେଇଛନ୍ତି ନା ଜମିକି, ସେଥିପାଇଁ ବାପା ଆଜି ଯାଇକିରି ହାଟ ଧରିକି ଆସିଲେ। ହାଟରୁ ଆମର ପନିପରିବା କ'ଣ ହେଇଛି ଦେଖିବା। ଦେଖିଲେ କେତେ ସବୁ ସାରା ପନିପରିବା ଆସିଛି। ଭେଣ୍ଡି ଆଉ ଏଇଟା ବିନ୍ସ, ପୋଟଳ, କଞ୍ଚା ଲଙ୍କା ସବୁ ଧରିକି ଆସିଛନ୍ତି। ଏ ତ ବିନ୍ସ ଯାକ ତ ଖାଲି, ଏ ବିନ୍ସ ଯାକ ଖାଲି ଔଷଧ ବାସ୍ନା, ମାନେ କ'ଣ ଦେଇକିରି ବନାଉଛନ୍ତି କେଜାଣି, ଖାଲି ଔଷଧ ଗନ୍ଧ ଏକା ହେଉଥିବ।
ଗୋଟେ ଗୋଟେ ବିଞ୍ଚି ଭଲ ଲାଗିବ, ଆଉ ଗୋଟେ ବିଞ୍ଚି ପୁରା ଔଷଧ ଗନ୍ଧ। ମୋର ତ କୁକୁଲି ମାନେ ମୋର ଶାବଳା ଶୁଖୁଆ, ସରି, ହଁ, ଶାବଳା ପଥରମୁଣ୍ଡି ଶୁଖୁଆ ମାନେ ବଢ଼ିଆ ଫେଭରେଟ୍, ବଢ଼ିଆ ଲାଗିବ। ଆଉ ଶୁଖୁଆ କେବେଠୁ ଖିଆ ହେଇନି, ଆଜି ଶୁଖୁଆ ଭାଜିବା, ଶୁଖୁଆ ଭାଜିକି ଖାଇବା। ଚାଲନ୍ତୁ, ଏ ପନିପରିବା ଯାକ ସବୁ ଅଲଗା କରିଦେବା। ଆହୁରି ଆସିଛି, ଆହୁରି ତ ଆମର କ'ଣ ଆସିଛି? ବିଲକୁ ହେଲା ମାଂସ, ମାନେ ସେମାନେ ଯେଉଁ କରାହେବ। ଦେଖନ୍ତୁ, ଆମର ଆସିଛି ଆଜି ଲେଗ୍ ପିସ୍। ଦେଖିଲେ, ଦୁଇଟା ଲେଗ୍ ପିସ୍। ଦେଖନ୍ତୁ, କଲିଜା ଆଉ ଏ ଯେଉଁ କରାଟ ଏସବୁ ଆସିଛି ଆମର। ଖାଲି ଚିକେନର ଅଣା ହେଇଛି। ଲେଗ୍ ପିସ୍ ଆସି କରିବା। ଆଉ ଲେଗ୍ ପିସ୍ ବଢ଼ିଆ ଅଛି, ଦେଖନ୍ତୁ, ଦେଖିଲେ ଲେଗ୍ ପିସ୍, ଲିଭର୍ ଯାକ। ଆଉ ସେ ଯେଉଁ ଏଇଟା କ'ଣ କହିବେ, କରାଟ ନା ସେ ଟାଣ ଟାଣ ଯାକ କ'ଣ କହିବେ ମୁଁ ଜାଣିନି, ସେଇଟା ସବୁ ଆସିଛି। ଦେଖିଲେ, ଏତିକି ପନିପରିବା। କିଏ ଖାଇବ? ତମେ ଖାଇବ?
ଗୋଟେ ଲେଗ୍ ପିସ୍।
ତ ଅପା ଗୋଟେ ଲେଗ୍ ପିସ୍ ଖାଇବେ, ମୁଁ ଦୁଇଟା ଲେଗ୍ ପିସ୍ ଖାଇବି। ଆଉ ହେଲା, ସେଇଟା ରଖିଦେଇଥିବା। ଦେଖନ୍ତୁ, ନେଇଯିବା ତାର ରୋଷେଇ ଘରକୁ, ତାର ରୋଷେଇ କରିବା। ଆଉ ହବ ଲେଗ୍ ପିସ୍। ଦେଖନ୍ତୁ, ବୋଉ ଆମର ଶୁଖୁଆ ଓଳିଆକୁ ବସି ପଡ଼ିଲେ। ଆଜି ଶୁଖୁଆ ଭଜା, ପଖାଳ ଭାତ ଖାଇବା, ପଖାଳ ସାଙ୍ଗରେ ଖାଇବା ଦି। ଦେଖନ୍ତୁ, ଆଙ୍ଗ ଗୋଟେ ଆଙ୍କେ ପୁଣି ଚିକେନ୍ ଲେଗ୍ ପିସ୍ ଖାଉଥିଲେ, ଦେଖନ୍ତୁ କ'ଣ ଧରିକି ଖାଇଲେଣି ଅପା। ଭାତ ମିଠା ଭୋଗ, ମିଠା ଭାତ କରାହେଇଥିଲା କାଲି, ସେଇଟା ଗିନାରେ ଧରିକି ଖାଇଦେଲେଣି ସାଙ୍ଗେ। ଆମର ଏଠି ସବୁ ଯେଉଁ କାଲି ଗୁରୁବାର ହେଇଥିଲା, ବାସନ ମାଜି ରଖାଯାଇଛି ତ ଡବାରେ ଭର୍ତ୍ତି ହେଇଗଲା ଆମର ଶୁଖୁଆ। ଆଉ ସେଇ ଶୁଖୁଆ ଯାକ। ଆଉ କୁକୁଲି ଶୁଖୁଆ କେଉଁଠି ରଖିଲ? ଆମର କୁକୁଲି ଶୁଖୁଆ ଆସିଛି। କୁକୁଲି ଶୁଖୁଆ ଆଉ ଫୁଲ ଦେଇକି ରନ୍ଧା ହେବ ଗୋଟେ ଦିନ, ରାଇ କଲେ ମଧ୍ୟ ଭଲ ଲାଗିବ ନାଇଁ କି? ଆଉ ଫଳ, ହଁ, ମୂଳାରେ, ମୂଳା ପତ୍ର, ଫୁଲ, ଏ ସରି, ପତ୍ର, ହଁ, ପତ୍ର ନାଇଁ, ପତ୍ର ନାଇଁ, ଫୁଲ ଆଉ ଫଳ ଆଉ ମୂଳା ଦେଇକି ରାନ୍ଧିଲେ ମଧ୍ୟ ବଢ଼ିଆ ଲାଗିବ ରାଇ କଲେ ହେଲେ। ବୋଉ ଓଳଉଛନ୍ତି, ଓଳେଇ ସାରିଲେ ଭାଜିବା, ପଖାଳ ସାଙ୍ଗରେ ଖାଇବା। ଦେଖିବା, ଚାଲନ୍ତୁ କ'ଣ କରୁଛୁ। ଏ ଦେଖନ୍ତୁ, ଆମର ଧାନ ପଳେଇ ଆସିଛି। ଯେଉଁ ଗୁରୁବାର ମାଣର ଧାନ କରାହେବ ନା, ଏସବୁ ଆସିଛି। ବୋଉ ମେଣ୍ଟା କଲେ ଦେଖେଇବି। ବୋଉ ଯେଉଁ ଠାକୁରଙ୍କଟେ ବସା ହେଉଛି ମେଣ୍ଟା କରିକିରି, ବୋଉ କଲେ ଆସିକି ଦେଖେଇବି ହେଲା। ମାଛ ଧୁଆ ତ, ସରି, ମାଛ ଧୁଆ କହୁଛି, ଶୁଖୁଆ ଧୋଇ ଦେଇଛନ୍ତି ବୋଉ। ଆଉ ବୋଉ ତ ଶୁଖୁଆ ହାତ ହିଁ ହେଇଥିଲେ। କହିଲେ ଏଇଠି ଲୁଣ, ଆଉ ଲୁଣ ତ ପଡ଼ିଛି ଅଲରେଡ଼ି ଶୁଖୁଆରେ, ମରିଚ ଗୁଣ୍ଡ ଆଉ ହଳଦୀ ଦେ, ଗୋଳେଇ ଦେବି। ଆଉ ମୁଁ ତେଲରେ, କଢ଼େଇରେ ତେଲ ପକାଇ ନେଲି। ତାପରେ ବୋଉ ସେଥିରେ ସେଇ ହାତରେ ହିଁ ଶୁଖୁଆ ଯାକକୁ କଢ଼େଇରେ ରଖିଦେଲେ ଆଉ ଗଲେ ହେରି। ଦେଖନ୍ତୁ, ଆଜି ଶୁଖୁଆ ଭଜା ହେବ, କେତେ ବଢ଼ିଆ ଲାଗିବ ସାଙ୍ଗମାନେ, ଖାଇବାକୁ ବଢ଼ିଆ ଲାଗିବ, ମସ୍ତ। ଆମମାନଙ୍କର ଇଚ୍ଛା। ଦେଖନ୍ତୁ, ତାର ଲୁକ୍ଟା ଦେଖନ୍ତୁ, କେତେ ସୁନ୍ଦର ହେଇଛି ହେଲା। ବାପା ପଖାଳ ଖାଇବେ, ମୁଁ ପଖାଳ ବାଢ଼ି ନେଲି ଆମ୍ବିଳି ଭାତର। ବାପା ଖାଇବେ ଗରମ ପଖାଳ ହେଲା, ଗରମ ଭାତ। ବୋଉ କହିଲେ ହଉ ଥା ଥା, ମୁଁ ନେଇ ଦେଇଦେଉଛି। ଆଉ ବୋଉ ନେଇକି ବାପାଙ୍କୁ ଦେଇଦେଲେ। ହଉ। ତାପରେ ଦେଖନ୍ତୁ, ଆଉ ବାକିଟା ଯେତିକି ଥିଲା, ମୁଁ ଶୁଖୁଆଟା ଅଧେ ବୋଉ ତ ପକାଇ ଦେଇଥିଲେ, ଆଉ ଅଧାଟା ମୁଁ ପକାଇ ନେଲି ଆଉ ଭାଜିଦେଲି। ଏଇଠି ବାପା ଏବେ ଖାଇବେ, ଖାଇ ବସିଛନ୍ତି ଏଇଠି। ବାପାଙ୍କ ଜାଗା ହିଁ ସେଇଟା ଖାଇ ବସିବାଟା ସାଙ୍ଗମାନେ। ଆଉ ଦେଖନ୍ତୁ, ବାପା ତ ବସିଛନ୍ତି, ଖାଇବେ। ବାପା ଖାଇସାରିଲା ପରେ ଆମେ ହିଁ ସବୁ ପଖାଳ ଖାଇବୁ। ବାପା ଖାଇସାରିଲା ପର୍ଯ୍ୟନ୍ତ ଜଗିଛନ୍ତି, ଆମେ ୱେଟ୍ କରୁଛୁ କେମିତି ଆମେ ଖାଇବୁ। ଏଇଟା ହେଉଛି ଆଉ ଥରେ ଉଲଟେଇ ଦେଲି ଶୁଖୁଆଟାକୁ ସାଙ୍ଗମାନେ। ତାର ଭାଜି ଆସିଲେ ଖାଇବା। ଦେଖନ୍ତୁ, ଆମର ଏଇଟା ତୋରାଣୀ, ତୋରାଣୀ ଦିଆ ପଖାଳ ଭାତ, ପଖାଳ ଚିପୁଡ଼ିକିରି ଏଇଠି ବାଟି ନେଇଛୁ। କାହା କାହା ଘରେ ଏମିତି ରଖନ୍ତି ସାଙ୍ଗମାନେ ପଖାଳକୁ ଜୁଆଇକିରି? ଆମ ଘରେ ତ ରଖୁ, ଆମର ଜଏଣ୍ଟ ଫ୍ୟାମିଲି ନା, ରଖିବାକୁ ପଡ଼ୁଛି ଆମକୁ। ଥରେ ତୋରାଣୀ କାଞ୍ଜି, ଆମ ତ ଓଡ଼ିଆ ଘର ମାନେ କାଞ୍ଜି, ପଖାଳ ଆଉ ଆମ୍ବିଳି ଭାତ ଥିବାଟା ବାଧ୍ୟ। ଦେଖନ୍ତୁ, କାହା କାହା ଘରେ ଏମିତି କରନ୍ତି କହିବେ। ଆମ୍ବିଳି ତୋରାଣୀ କଂସାରୁ ମୁଁ ଏଇଟା ଆଉ ଗୋଟେ ପାଣିକିରି ମାନେ ଆମ୍ବିଳି ଅଂଶଟା ତାର ଭାଙ୍ଗିଦେଲି ଆଉ କଂସାରେ ବାଢ଼ି ନେଲୁ। ଆମେ ଖାଇବୁ ଶାଶୁ ବୋହୂ ସମସ୍ତେ ମିଶିକି ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ଆଜି ଶୁଖୁଆ ଭଜା ହେଇଯାଇଛି ଆଉ ଶୁଖୁଆ ଭାଜି ଦେଇଛି। ଆମର ଦେଇଛୁ ପଖାଳ, ଆଜି ବାଢ଼ି ଦେଇଛି ମୁଁ। ଦେଖନ୍ତୁ, ଆଜି ବାରିରେ ପଖାଳ ଖାଇବା। ଦେଖନ୍ତୁ, ପଖାଳ ରଖିଛି, ଆମେ ଦୁଇ ଯା ଆଜି ପଖାଳ ଖାଇବୁ ବାରିରେ। ଏ ଦେଖନ୍ତୁ, ତାର ଲୁକ୍ଟା କେମିତି ଦେଖାଯାଉଛି। କେବେଠୁ ଖାଇନୁ ନା, ସେ ଶୁଖୁଆ ଦେଖିକି ପାଟିରୁ ଲାଳ ବାହାରି ପଡ଼ିଲାଣି। ଆସ, ଆମେ ଦୁଇ ଯା ଏଠି ବସିକି ଖାଇବୁ। ଆସ ଅପା, ଖାଇବା ଆଜି ଖରାରେ ବସିକିରି ଆଜି ଆମର ପଖାଳ ଖିଆଟା ହେବ ସାଙ୍ଗମାନେ ହେଲା। ଏଇ ଦେଖନ୍ତୁ ପଖାଳ ଆଉ ଶୁଖୁଆ। ଦେଖନ୍ତୁ ଶୁଖୁଆ, ଶୁଖୁଆର ଲୁକ୍ଟା ଦେଖ କେତେ ବଢ଼ିଆ ଅଛି। ବାପରେ, କିଏ ଖାଇବେ ସାଙ୍ଗମାନେ ଶୁଖୁଆ?
ଶୁଖୁଆ ଦେଖିଲେ? ଆଜି କ'ଣ ଖାଇବା? କ'ଣ ଖାଇବା? ଶୁଖୁଆ। ଦେଖିଲେ? ଏ ବାପରେ, ତାଙ୍କେ କଞ୍ଚା ଲଙ୍କା ମନ୍ଥିଲେଣି। ଦେଖନ୍ତୁ, କଞ୍ଚା ଲଙ୍କା ତାଙ୍କେ ଭାତରେ ମନ୍ଥିଲେଣି, କଞ୍ଚା ଲଙ୍କା ଅପା। ଆଉ ମୁଁ ମଧ୍ୟ ପକାଇ ନେଲି ଲୁଣ। ଦେଖନ୍ତୁ ଅପାଙ୍କର ସେଇଟା। ଆଜି ଆମର ପଖାଳ ଖିଆଟେ ହବ। ମାନେ ଶୁଖୁଆ ତ ଦେଖିକିରି ପାଟିରୁ ପୁରା କେବେଠୁ ଶୁଖୁଆ ଖିଆ ହେଇନି। ଦେଖିଲେ ଆମର ପଖାଳ ଖାଇବା। ଓଡ଼ିଆ ଘରର ପଖାଳ, ବାସି ପଖାଳ ଟିକେ ଆମ୍ବିଳି ଆମ୍ବିଳି ଥିବ, ଖରା ପାଗକୁ ଖରାରେ ବସିକି ଶୁଖୁଆ ସହିତ ପଖାଳ ଭାତ, ଆମ୍ବିଳି ପଖାଳ ସହିତ ଶୁଖୁଆ ଭଜା କେତେ ଟେଷ୍ଟି। ଆଉ ଗୋଟେ ଏଇଟା ଖଟା ଥିଲା ନା କାଲି ରାତିର, ସେ ଖଟା। ଦୃଷ୍ଟି ପକେଇବେନି, ଲଜର ଲାଗିଯିବ, ପେଟ କାଟିବ। ବଢ଼ିଆ ଅଛି ଶୁଖୁଆ। ଦେଖନ୍ତୁ, ଏ ଶୁଖୁଆଟା ମୋର, ଦେଖିଲେ? ତମର କାହିଁ ବଡ଼ ଶୁଖୁଆଟା? ଅପାଙ୍କର ସେଇଟା ବଡ଼ ଶୁଖୁଆଟା କା। କେଉଁମାନେ ସବୁ ଏମିତି ଖାଆନ୍ତି ସାଙ୍ଗମାନେ କହିବେ। ଆମକୁ ତ ଇଚ୍ଛା ପଖାଳ ଭାତ ଆମର ସବୁଦିନ ଖାଉ, କିଏ ଗରମ ପଖାଳ, କିଏ ଥଣ୍ଡା ପଖାଳ। ଆଜି ଆମେ ପୁରା ଆମ୍ବିଳି ଭାତ ପଖାଳ ଧରିକି ଆସିଛୁ। କାହା କାହାକୁ ଭଲ ଲାଗୁଛି ସାଙ୍ଗମାନେ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ ମୋର ଯେଉଁମାନେ ନୂଆ, ପ୍ଲିଜ୍ ସେୟାର କରିବେ ସାଙ୍ଗମାନଙ୍କ ସହିତ, ଯାହାଫଳରେ ସମସ୍ତେ ଭିଡ଼ିଓଟି ଦେଖିପାରିବେ। ଆଉ ଭିଡ଼ିଓଟି କିପରି ଲାଗିଲା ସାଙ୍ଗମାନେ କମେଣ୍ଟରେ ଜଣାଇବେ। ଆମର ପଖାଳ ଖିଆ ଦୁଇ ଯାଙ୍କର, ବୋଉ ସେପଟେ ଖାଇ ବସିଛନ୍ତି, ବାପା ଉଠିଲେ ନା ବାପାଙ୍କ କଂସାରେ ବୋଉ ବସିଛନ୍ତି, ଆମେ ଏଇଠି ବସିଛୁ ହେଲା। ତ ବୋଉଙ୍କର ଖାଇବା ସରିଲା, ବୋଉ ଆସିଲେ। ଦେଖିଲେ, ବୋଉଙ୍କ ସରିଲା ଖାଇବା, ସେପଟେ ବୋଉ ବସିଥିଲେ ନା। ଆମେ ଟିକେ ବାରି ଧରି ପଳେଇ ଆସିଲୁ ଖାଇବା ପାଇଁ। ଆଉ ଏଇଟା ତ ସବୁ ଜମିରେ ଖାଲି ଶାଶୁ ଶ୍ୱଶୁର ଦି ଯା ଖାଉଛୁ। ଭଲ ଲାଗୁଛି ନା? ବଢ଼ିଆ ଅଛି।
ଶୁଖୁଆ ବେଶୀ ମୁଁ ଖାଇପାରୁନି।
ବୋଉଙ୍କର ପାଟି କ'ଣ ହେଇଗଲା ଖାଇ।
ଖାଉ ବୋଲି ଶୁଖୁଆ ଖଣ୍ଡ ଅଛି ନାଇଁ। ବାପା ଶୁଖୁଆଟା ଖାଇବି, ଆଉ କାହା ଖାଇବି?
ଯୋଉ କହିବେନି କାଙ୍ଗାଳି ମାନେ, ଶୁଖୁଆ କାଙ୍ଗାଳି ମାନେ, ତାହିଁରୁ ମୁଁ ଗୋଟେ ଶୁଖୁଆ କାଙ୍ଗାଳି। ଶୁଖୁଆ କେବେଠୁ ଖାଇନଥିଲି, ମାନେ ଛାଡ଼ ଖାଇ କାର୍ତ୍ତିକ ମାସ, ଶ୍ରାବଣ ମାସ, ଶ୍ରାବଣ ମାସ ସରିଗଲା, ଶ୍ରାବଣ, ଆଶ୍ୱିନ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, କେତେ କ'ଣ ପଳେଇଲା। କାର୍ତ୍ତିକ ଯାଇକି ମାର୍ଗଶିର ହେଲାଣି, ଶୁଖୁଆ ଖାଇନଥିଲି, କାଙ୍ଗାଳି ହେଇକି ଥିଲି, ଶୁଖୁଆ କାଙ୍ଗାଳି। ସେଥିପାଇଁ ଖାଉଛି ସାଙ୍ଗମାନେ ଦେଖନ୍ତୁ। ପଖାଳ ସାଙ୍ଗ ଭାତ ସାଙ୍ଗରେ ବଢ଼ିଆ ଲାଗେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ ସାଙ୍ଗମାନେ। ରହୁଛି, ଆଉ ଗୋଟେ ଭେଟିବା ଆଉ ଗୋଟେ ନୂଆ ଏପିସୋଡ଼ରେ ବ୍ଲଗ୍ରେ।